ପୂଜା ପାଇଁ ଟ୍ୱିନ୍ ସିଟିରେ ନାହିଁ ନଥିବା ଭିଡ଼। ଘଣ୍ଟା ଘଣ୍ଟା ଧରି ଜାମ୍ ଭିଡ଼ରେ ଗାଡ଼ି ଗଡ଼ିବା କଷ୍ଟକର। ସନ୍ଧ୍ୟା ହେବା କ୍ଷଣି ରାସ୍ତାରେ ଯିବା ମୁସ୍କିଲ। ରାଜଧାନୀ ଭୁବନେଶ୍ୱରରେ ଫ୍ଲାଏଓଭର ହେଉ କି ତଳ ରାସ୍ତା, ସବୁଠି ଜାମ୍ରେ ଫସୁଛନ୍ତି ଲୋକେ। ସମ୍ପୂର୍ଣ୍ଣ ଟ୍ରାଫିକ୍ ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଲାଗୁଛି। ସେଭଳି କଟକରେ ବି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଏପରିକି ଦିନରେ ଲୋକେ ପୂଜା ମଣ୍ଡପ ବୁଲୁଛନ୍ତି, ଫଳରେ ଅନେକ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି।
ଭିଡ଼ ତ ଯେଉଁ ପ୍ରକାର ହେଇଛି, ମାନେ ମୋତେ ଲାଗୁନି କାହିଁକି ପ୍ରଶାସନ ଏଥରିକ ସଫଳ ହେବେ। କାରଣ ସେପଟେ ରାସ୍ତା ଖୋଲିଗଲା ପଟାପୋଲ ଛକ ପାଖରେ, ଏପଟରେ ମଧ୍ୟ ବହୁତ ଜାଗା ରାସ୍ତା ଖୋଲିଗଲା। ଖୋଲିଗଲା ପରେ ସେଇ ହିସାବରେ ଟ୍ରାଫିକ୍ ପୋଲିସ ଡ୍ୟୁଟି ଠିକ୍ ରହୁନି। କଟକର ଯେଉଁ ଲୋକମାନେ ଯାଇ ଗଳି ପଳି ଦେଇକି ପଳେଇ ଯାଉଥିଲେ, ଏବେ ସମ୍ପୂର୍ଣ୍ଣ ଯେଉଁ ବନ୍ଦ କରିଦେଲେ ସେ ରାସ୍ତାଟା, ଏତେ ମାତ୍ରାରେ ଭିଡ଼ ହେଉଛି, ଗୋଟେ ଆମ୍ବୁଲାନ୍ସ ଗଲା ବେଳକୁ ବି ମାନେ ସହଯୋଗ ହେଉନି।
ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ନାହିଁ ନଥିବା ଭିଡ଼। ଘଣ୍ଟା ଘଣ୍ଟା ଧରି ଜାମ୍ ଭିଡ଼ରେ ଗାଡ଼ି ଗଡ଼ିବା କଷ୍ଟକର। ସନ୍ଧ୍ୟା ହେବା କ୍ଷଣି ରାସ୍ତାରେ ଯିବା ମୁସ୍କିଲ। ରାଜଧାନୀ ଭୁବନେଶ୍ୱରରେ ଫ୍ଲାଏଓଭର ହେଉ କି ତଳ ରାସ୍ତା, ସବୁଠି ଜାମ୍ରେ ଫସୁଛନ୍ତି ଲୋକେ। ସମ୍ପୂର୍ଣ୍ଣ ଟ୍ରାଫିକ୍ ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଲାଗୁଛି। ସେଭଳି କଟକରେ ବି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଏପରିକି ଦିନରେ ଲୋକେ ପୂଜା ମଣ୍ଡପ ବୁଲୁଛନ୍ତି, ଫଳରେ ଅନେକ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି।
ଭିଡ଼ ତ ଯେଉଁ ପ୍ରକାର ହେଇଛି, ମାନେ ମୋତେ ଲାଗୁନି କାହିଁକି ପ୍ରଶାସନ ଏଥରିକ ସଫଳ ହେବେ। କାରଣ ସେପଟେ ରାସ୍ତା ଖୋଲିଗଲା ପଟାପୋଲ ଛକ ପାଖରେ, ଏପଟରେ ମଧ୍ୟ ବହୁତ ଜାଗା ରାସ୍ତା ଖୋଲିଗଲା। ଖୋଲିଗଲା ପରେ ସେଇ ହିସାବରେ ଟ୍ରାଫିକ୍ ପୋଲିସ ଡ୍ୟୁଟି ଠିକ୍ ରହୁନି। କଟକର ଯେଉଁ ଲୋକମାନେ ଯାଇ ଗଳି ପଳି ଦେଇକି ପଳେଇ ଯାଉଥିଲେ, ଏବେ ସମ୍ପୂର୍ଣ୍ଣ ଯେଉଁ ବନ୍ଦ କରିଦେଲେ ସେ ରାସ୍ତାଟା, ଏତେ ମାତ୍ରାରେ ଭିଡ଼ ହେଉଛି, ଗୋଟେ ଆମ୍ବୁଲାନ୍ସ ଗଲା ବେଳକୁ ବି ମାନେ ସହଯୋଗ ହେଉନି।